ସରକାରୀ ଟଙ୍କାରେ ଦଳୀୟ ପ୍ରଚାର, ପୁରୀ ପାଇଁ ବୁହା ହେଉଛନ୍ତି ଭକ୍ତ। ପାଣ୍ଡିଆନ ପଚାରୁଛନ୍ତି ହିଞ୍ଜିଳିରୁ କିଏ? ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ପ୍ରଥମେ ଅର୍ପଣ ରଥ ନାଁରେ ନବୀନ ସରକାର ଯେମିତି ଗୁଆ ଚାଉଳ ମଗାଇଲେ, ତାହାକୁ ନେଇ ଜୋର ଧରିଥିଲା ରାଜନୀତି। ଆଉ ଏବେ ପ୍ରତି ବ୍ଲକ ଓ ପଞ୍ଚାୟତରୁ ଯେମିତି ଭାବରେ ଲୋକ ବୁହା ହେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର। କାରଣ ଯେଉଁମାନେ ବିଜେଡି କର୍ମୀ ସେଇମାନେ ଯାଇକି ଜଗା ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି, ତେଣୁ ଅସନ୍ତୋଷ ବି ବଢ଼ିଲାଣି। ପ୍ରଥମେ ପହଞ୍ଚିଲେ ବାଲେଶ୍ୱର, ଗଞ୍ଜାମ ସହ କଟକ, କେନ୍ଦ୍ରାପଡ଼ାର ଲୋକ। ଜଗନ୍ନାଥ ଏକ୍ସପ୍ରେସରୁ ଓହ୍ଲାଇଗଲେ ଶ୍ରୀମନ୍ଦିର। ନିର୍ବାଚନ ପାଖେଇ ଆସୁଥିବାରୁ ଜୋର ଧରିଲାଣି ରାଜ୍ୟ ରାଜନୀତି। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରିବାକୁ କୌଣସି ମୌକା ଛାଡୁନାହାନ୍ତି ନବୀନ ବାବୁ। ସେଇଥିଲାଗି ତ ତରତର ହୋଇ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ। ପୁଣି ଗୁଆ ଚାଉଳ ଗୋଟାଇ ରଖିଲେ ଯେ ବ୍ୟବହାର କେମିତି ହେବ ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିବା ପରେ ପ୍ରଶାସନ କହିଥିଲା ଶ୍ରୀମନ୍ଦିର କାମରେ ଲାଗିବ। ଇଏ ତ ଗଲା ଅର୍ପଣ ରଥର କଥା। ଲୋକାର୍ପଣ ପରେ ଏବେ ଯେମିତି ଲୋକ ବୁହା ହେଉଛନ୍ତି ତାହାକୁ ନେଇ ବି ଚର୍ଚ୍ଚା ବଢୁଛି। ମୋଟ ଉପରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର ଅଭିଯୋଗକୁ ନେଇ ତେଜିଛି ରାଜନୀତି। ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରିବା ପାଇଁ 156 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଥିରୁ 20 କୋଟି ଟଙ୍କା କେବଳ ଲୋକ ନେବା ଆଣିବା ପାଇଁ ଖର୍ଚ୍ଚ ହେବ। ଆଉ ପ୍ରତିଦିନ 10,000 ଲୋକଙ୍କୁ ପୁରୀକୁ ନେଇ ପରିକ୍ରମା ପ୍ରକଳ୍ପ ବୁଲା ବି ଯାଉଛି, ଯାହାକି ଫେବୃଆରୀ 22 ପର୍ଯ୍ୟନ୍ତ ଚାଲିବ। ହେଲେ ସେଥିରେ ବି କେଁ ଦେଖାଗଲାଣି। କାରଣ ଅଭିଯୋଗ ହେଉଛି କି ଯେଉଁମାନେ ବିଜେଡି ସମର୍ଥିତ ସେମାନଙ୍କୁ ହିଁ ବୁଲିବାର ସୁଯୋଗ ମିଳୁଛି, ଅନ୍ୟଙ୍କୁ ମିଳୁନି। କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି ରାଜ୍ୟ ସରକାର। ମୋଟ ଉପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ପ୍ରଚାର ପ୍ରସାର କରି ଏଥିରୁ ମାଇଲେଜ ନେବାକୁ ଷ୍ଟ୍ରାଟେଜି କରିଥିଲା ବିଜେଡି। ହେଲେ ଆରମ୍ଭରୁ ଶେଷ ଯାଏଁ ଯେମିତି ଅସନ୍ତୋଷ ବଢ଼ିବାରେ ଲାଗିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ମାଇଲେଜ ନେବା ଏତେ ସହଜ ନୁହେଁ। ସେ ଯାହା ବି ହେଉ, ଆଗାମୀ ଦିନରେ ସମୟ କହିବ କେବଳ ବିଜେଡି କର୍ମୀ ନା ଅନ୍ୟ ଦଳର କର୍ମୀ ବି ଜଗା ଦର୍ଶନର ପାଉଛନ୍ତି ସୌଭାଗ୍ୟ। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।